ଫନିର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଏନେଇ ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଲୋଚନା କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବିଶେଷକରି ବାତ୍ୟାର ପ୍ରକୋପ ପୂର୍ବରୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ। ସିଡିଏମ୍ଓଙ୍କୁ ଆଲର୍ଟ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପୁରା ଯେଉଁ ଭଲନରେବଲ୍ ଏରିଆ ସବୁ ଅଛି, ସେଠି ପର୍ଟିକୁଲାର କରିକି rapid response team essential drug ସହିତ ତାକୁ ଆଲର୍ଟ ରଖିବା ପାଇଁ କହିଛନ୍ତି।
ଆମେ ସମ୍ପୂର୍ଣ୍ଣ ଭାବରେ ଯାହା ସିଡିଏମ୍ଓ ମହାଶୟ କହିଲେ, ଆମେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ପ୍ରସ୍ତୁତ ଅଛି। ତାହା ସହିତ ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେଲେ, ମହାକାଳପଡ଼ା ଆଉ ରାଜନଗର ଇଲାକାରେ ଆମେ ଆହୁରି ଷ୍ଟାଫ୍ ଡିପ୍ଲୟମେଣ୍ଟ କରିକି ସେଠି ଅଧିକ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।